ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ିଗଲାଣି। ଦିନକୁ ଦିନ ଆଇନ ଶୃଙ୍ଖଳା ରସାତଳଗାମୀ ହେଉଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଗୃହ ବିଭାଗ ଅଧୀନସ୍ଥ କର୍ମଚାରୀଙ୍କ ଗୁଳିରେ ମୃତ୍ୟୁବରଣ କଲେ। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଅଭାବନୀୟ ଘଟଣା ଘଟିଛି। ନବ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଉପରେ ଖୋଦ୍ ନବଙ୍କ ସମର୍ଥକମାନେ ଭରସା କରିପାରୁନାହାନ୍ତି। ଏଭଳି ସ୍ଥିତିରେ ଓଡ଼ିଶାର ଆଇନ ଶୃଙ୍ଖଳା କେବେ ଠିକ୍ ହେବ, ତାର ଉତ୍ତର ରାଜ୍ୟ ସରକାର ଦେବା ଦରକାର ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଓଡ଼ିଶାରେ ଏ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତିର ଅଧୋଗତି ହେଇଛି, ଲଲେସନେସ୍ ଡେଭଲପ୍ ହେଇଛି। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେବା, ପୋଲିସ କର୍ମଚାରୀଙ୍କ ଦ୍ୱାରା ହତ୍ୟା ହେବା, ଓଡ଼ିଶାର ଦିଗ କୋଉ ଆଡ଼କୁ, ଓଡ଼ିଶାରେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତର ପରିସ୍ଥିତି କେବେ ଠିକ୍ ହେବ, ଓଡ଼ିଶା ସରକାର ଏହା ପାଇଁ ସଚେତନ ହେବାର ଆବଶ୍ୟକତା ଅଛି। ଅନୁସନ୍ଧାନର ଗୋଟିଏ ତାଙ୍କର ତର୍କ ଅଛି, ମତ ଅଛି। ଅନେକ ଆଜିର ଇନକ୍ୱାରି ଉପରେ ସନ୍ତୁଷ୍ଟ ନୁହନ୍ତି। ବିରୋଧୀ ଦଳ କଥା ଛାଡ଼ି ଦିଅନ୍ତୁ, ସମାଲୋଚନାରେ ଥିବା ଯଦି ସାମ୍ବାଦିକମାନେ ଅଛନ୍ତି ତାଙ୍କ କଥା ଛାଡ଼ି ଦିଅନ୍ତୁ, କିନ୍ତୁ ଯେଉଁମାନେ ତାଙ୍କର ସମର୍ଥକ ସେମାନେ ଖୋଲାଖୋଲି ଭାବେ କହୁଛନ୍ତି ଯେ ତୃତୀୟ ପକ୍ଷ ୟାର ଅନୁସନ୍ଧାନ କରିବା ଦରକାର।